ଢେଙ୍କାନାଳ ସଦର ଥାନା ଫାଶୀଗାଁ ଫାର୍ମ ହାଉସ୍ରେ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ଶଳାକୁ ମାରିଛି ସମ୍ପର୍କୀୟ ଭିଣୋଇ। ହତ୍ୟା କରିଥିବା ନିଜେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ରମେଶ ଚନ୍ଦ୍ର ନାୟକ। ହତ୍ୟା ପରେ ଫାର୍ମ ହାଉସ୍ ବୁଦା ଭିତରେ ବନ୍ଧୁକ ଲୁଚାଇ ରଖିଥିଲା ଅଭିଯୁକ୍ତ ରମେଶ। ହତ୍ୟା ପାଇଁ ବ୍ୟବହୃତ ଦେଶୀ ବନ୍ଧୁକକୁ ପୋଲିସ ଜବତ କରିଛି। ଗତକାଲି ରାତିରେ ଫାର୍ମ ହାଉସ୍ ଭିତରେ ଗୋବିନ୍ଦ ନାୟକଙ୍କୁ ଗୁଳି କରିଥିଲା ଭିଣୋଇ ରମେଶ। ତେବେ ଶିକାର ପାଇଁ ଉଦ୍ୟମ ବେଳେ ଗୋବିନ୍ଦଙ୍କୁ କୁଟୁରା ଭାବି ଗୁଳି ଚଳାଇଥିବା ନିଜେ ଅଭିଯୁକ୍ତ ସ୍ୱୀକାର କରିଛି।
ସାର୍, ଏଇ ଜଙ୍ଗଲ କାଜୁ ଫିଲି ଜଗାଜଗି କରୁଥିଲୁ। ତେଣୁକରି ସେ ଶଳା ଭିଣେଇ ଯାକ ରାତି 4ଟାରୁ ଉଠିକିରି ବୁଲାବୁଲି କରୁଥିଲୁ। ସେ କହିଲେ ହେଇଠି ଗଲା ବୋଲି ମୁଁ ଏକରେ ଯାଉଥିଲି, ସେ ଏକରେ ମୁଁ ପଛ କରିଦେଲେ। ମୋତେ କହିଲେ ନଟରେ ତମେ ଭାଇ ଏକରେ ଯାଅ ହାରି। ମୁଁ ଏକରେ ଗଲି, ସେ ଏକରେ ମୁଁ ପଛେ ପଛେ ନ ଯାଇ ଏକରେ ଗଲେ ହାରି କେତେବେଳେ ମୁଁ ଜାଣିପାରିଲିନି, ମୁଁ ମାରିଦେଲି। ଆଉ କୁଟୁରା ବୋଲି।
କ'ଣଟା ଭାଇ ମାରିଲ? କୁଟୁରା?
ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଅଥୟ, ଯେଉଁ କଥାଟି ଅଭିଯୁକ୍ତ କହୁଛନ୍ତି ଏକଥା ସତ ନା ମିଛ, ପୋଲିସ କିଛି ସ୍ପଷ୍ଟ କଲାଣି?
ଦେଖନ୍ତୁ ପ୍ରବୀଣ, ଯାହାକି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଯୋଉ ଫାଶୀଗାଁ ଫାର୍ମ ହାଉସରେ ଗତକାଲି ରାତି ପ୍ରାୟ 4ଟା ବେଳକୁ ଯୋଉ ଗୋଳି ମାଡ଼ ଘଟଣାରେ ମୃତ ଗୋପୀଚନ୍ଦ୍ର ନାୟକଙ୍କୁ ନିଜ ସମ୍ପର୍କୀୟ ଯେ ଭେଣେଇ କୁହାଯାଉଛି, ସେ ଗୁଳି କରି ହତ୍ୟା କରିଥିବା ମଧ୍ୟ ନିଜେ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଭେଣେଇ ହେଲେ ରମେଶ ଚନ୍ଦ୍ର ନାୟକ। ଫାର୍ମ ହାଉସ ବୁଦା ଭିତରେ ଅଭିଯୁକ୍ତ ରମେଶ ବନ୍ଧୁକ ଲୁଚାଇଥିଲା, ଯାହାକି ପୋଲିସ ମଧ୍ୟ ଜବତ କରିଛି ଏବଂ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ଅନ୍ୟପଟରେ ଯଦି କହିବା, ଅଭିଯୁକ୍ତ ନିଜେ କହୁଛି ଯେ ଶିକାର କରିବା ଉଦ୍ଦେଶ୍ୟରେ ସେମାନେ ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲରେ ଯିଏ ତାଙ୍କର ସମ୍ପର୍କିତ ଶଳା, ଯାହାକୁ ଯିଏ ମୃତ୍ୟୁବରଣ କରିছে ଗୋବିନ୍ଦ ଚନ୍ଦ୍ର ନାୟକ, ଅନ୍ୟପଟ ରାସ୍ତାରେ ସେ ଜଙ୍ଗଲ ଭିତରେ ଯାଇଥିଲେ, କିନ୍ତୁ ଇଏ ଯେହେତୁ ତାଙ୍କ ପଛରୁ ଯାଇଥିଲେ ସେ ଜାଣିପାରି ନଥିଲେ ଏବଂ ବନ୍ୟଜନ୍ତୁ ବା କୁଟୁରା ଭାବି ସେ ଗୁଳି କରିଥିବା କଥା ସ୍ୱୀକାର କରିଛନ୍ତି। ଅନ୍ୟପଟରେ ଏଇ ଘଟଣାର ପୋଲିସ ଯଦିଓ ସ୍ପଷ୍ଟ ଏପର୍ଯ୍ୟନ୍ତ କହିନାହିଁ। ବର୍ତ୍ତମାନ ଆମେ ଅଛୁ ଏସପିଙ୍କ ଅଫିସ କାର୍ଯ୍ୟାଳୟରେ। ଏସପିଙ୍କ କାର୍ଯ୍ୟାଳୟରେ ଏସପି ନିଜେ ଉପସ୍ଥିତ ରହି ଘଟଣା ସମ୍ପର୍କରେ ପ୍ରେସମିଟ୍ ଡାକିଛନ୍ତି, ଅଭିଯୁକ୍ତକୁ ମଧ୍ୟ ଏଠିକି ଆଣିଛନ୍ତି। ଏହାପରେ ଏସପିଙ୍କ ପ୍ରତିକ୍ରିୟା ପରେ ଘଟଣା ସ୍ପଷ୍ଟ ହବ। ତେବେ ଅଭିଯୁକ୍ତ ଭୁଲ ବଶତଃ ଜନ୍ତୁ ଶିକାର ପାଇଁ ଗୁଳି କରିଥିଲା କିମ୍ବା କୌଣସି ପ୍ଲାନିଂରେ ତାକୁ ଗୁଳି କରିଥିଲା, ତାହା ସ୍ପଷ୍ଟ ହବ। ପ୍ରବୀଣ।
ଅର୍ଥାତ୍ କିଛି ସମୟ ଆଗରୁ ଆପଣ ଏହି ସୂଚନା ବି ଦେଉଥିଲେ, ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏ ପୁରା ଘଟଣାକୁ ନିଜ ଆଖିରେ ଦେଖିଛନ୍ତି, ତାକୁ ପୋଲିସ ଠାବ କଲାଣି?
ଦେଖନ୍ତୁ, ବର୍ତ୍ତମାନ ଆମେ ଏସପି କାର୍ଯ୍ୟାଳୟରେ ଅଛୁ। ଏସପିଙ୍କ କାର୍ଯ୍ୟାଳୟରେ ଯିଏ ଅଭିଯୁକ୍ତଙ୍କୁ ଅଣାଯାଇଛି, କିନ୍ତୁ ଯୋଉ ତୃତୀୟ ଲୋକ ବୋଲି କୁହାଯାଉଛି, ଆଉ ଜଣେ ଲୋକ ସମ୍ପର୍କୀୟ ଲୋକ ଯାଇଥିବା କଥା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛନ୍ତି କିମ୍ବା ହୋଇନାହାନ୍ତି, ସେ ବିଷୟରେ ବର୍ତ୍ତମାନ ଏସପି ପ୍ରେସମିଟ୍ କରୁଛନ୍ତି।
ଅର୍ଥାତ୍ ଆପଣ ଘଟଣାସ୍ଥଳକୁ ବି ଯାଇଥିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଆପଣଙ୍କୁ ବି ଏଇଆ ଲାଗିଲା କି ଲୋକମାନେ ବି ଏଇଆ କହୁଛନ୍ତି, ଅଭିଯୁକ୍ତ ଯାହା କହୁଛି ତାହା ସତ ହେଇଥିବ?
ନିଶ୍ଚିତ କଥା, କାହିଁକିନା ପୂର୍ବରୁ ତାଙ୍କ ପରିବାର ଲୋକ ମଧ୍ୟ ଯାହା କହୁଥିଲେ ଯେ ତାଙ୍କର କେହି ଶତ୍ରୁ ନଥିଲେ ବା ତାଙ୍କର କେହି ସେଭଳି ବିରୋଧୀ ନଥିଲେ, ତେଣୁ କିଏ ମୃତ୍ୟୁବରଣ କଲା ତାହା ଯଦିଓ ଜାଣିପାରି ନଥିଲେ। କିନ୍ତୁ ଘଟଣା ହଉଛି ପ୍ରାୟ ଦେଖିବେ ସେଇ ହିନ୍ଦୋଳଠୁ ସେଇ କଡ଼ ଏରିଆ ବନ୍ୟଜନ୍ତୁ ଶିକାରୀଙ୍କର ପ୍ରାଦୁର୍ଭାବ ସବୁବେଳେ ରହିଥାଏ ଏବଂ ସେମାନେ ଚୋରା ଦେଶୀ ବନ୍ଧୁକ ଧରି ବନ୍ୟଜନ୍ତୁ ଶିକାର କରିଥିବା ନଜିର ମଧ୍ୟ ଥାଏ। ତେଣୁ ଏଇ ଯୋଉ ରମେଶ ନାୟକ ଯିଏ, ସେ ହୁଏତ ଚୋରା ବନ୍ଧୁକ, ଦେଶୀ ବନ୍ଧୁକ ରଖିଥିଲେ, ହୁଏତ ମିଶିକିନା 4ଟା, ଭୋର 4ଟାରୁ ଜନ୍ତୁ ଶିକାର ପାଇଁ ଯାଇଥାଇ ପାରନ୍ତି। ଭୁଲବଶତଃ ଘଟଣା ବି ଜନ୍ତୁ ଶିକାର କରୁ କରୁ ୟାଙ୍କ ଯିଏକି ମଲେ ଗୋବିନ୍ଦ ଚନ୍ଦ୍ର ନାୟକକୁ ମଧ୍ୟ ସେଭଳି ପରିସ୍ଥିତି ହେଇଥାଇପାରେ। ବର୍ତ୍ତମାନ ଏସପି ଙ୍କ ପ୍ରତିକ୍ରିୟା ପରେ ଘଟଣା ସ୍ପଷ୍ଟ ହେବ। ପ୍ରବୀଣ।
ଠିକ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।